ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଛାତ୍ରପୋଡ଼ି ଘଟଣାରେ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ, 5 ଶିକ୍ଷକଙ୍କ ଦରମା ବନ୍ଦ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକ ଡାକୁଲୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନିଆଁରେ ପୋଡ଼ି 4 ଛାତ୍ର ଗୁରୁତର ଘଟଣାରେ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରଧାନ ଶିକ୍ଷକ ସମେତ 5 ଜଣ ପ୍ରାଥମିକ ଶିକ୍ଷକଙ୍କୁ କାରଣ ଦର୍ଶାଇ ନୋଟିସ୍ ଦେବା ସହିତ ସମସ୍ତଙ୍କ ଦରମା ବନ୍ଦ କରାଯାଇଛି। ତଦନ୍ତ ପରେ ଆବଶ୍ୟକ ପଡ଼ିଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ବିଭାଗ ସ୍ପଷ୍ଟ କରିଛି। ଦରମା ବନ୍ଦ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ପଙ୍କଜ ରାଉତ, ଅର୍ଜୁନ ହୁଇକା, ବିଷ୍ଣୁପ୍ରିୟା ସାମନ୍ତରାୟ, ଚକ୍ରପାଣି କୋଶଲିଆ ଓ ଲଲିତା ବାଡେକା। ଆସନ୍ତା 3 ଦିନରେ କାରଣ ଦର୍ଶାଇ ନୋଟିସର ଉତ୍ତର ଦେବାକୁ ବିଷମକଟକର ବିଡିଓ ଚିଠିରେ ଦର୍ଶାଇଛନ୍ତି। ଗତକାଲି ସକାଳେ ଆହତ ଛାତ୍ରଙ୍କ ପରିବାର ଓ ଅନ୍ୟ ଅଭିଭାବକ ସ୍କୁଲରେ ଘଟଣା ସମ୍ପର୍କରେ ଶିକ୍ଷକଙ୍କୁ ପଚାରିଥିଲେ, ପାଟିତୁଣ୍ଡ ମଧ୍ୟ କରିଥିଲେ। ଖବର ପାଇ ମୁନିଗୁଡ଼ା ବିଷମକଟକ ପୋଲିସ ସ୍କୁଲରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମ, ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରା ଏବଂ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ପ୍ରମୁଖ ସ୍କୁଲ ଯାଇ କିପରି 4 ଛାତ୍ରଙ୍କ ଦେହରେ ନିଆଁ ଲାଗିଲା ସେ ସମ୍ପର୍କରେ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ପରେ ମେଡିକାଲକୁ ଯାଇ ଚିକିତ୍ସାଧୀନ ଛାତ୍ରଙ୍କର ବୟାନ ରେକର୍ଡ କରିଛନ୍ତି। ଏହି ଘଟଣାରେ ପ୍ରଧାନ ଶିକ୍ଷକ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୁନିଗୁଡ଼ା ଓ ବିଷମକଟକ ପୋଲିସ ଘଟଣାର ଯୁଗ୍ମ ତଦନ୍ତ କରିବା ସହିତ ଆହତ ଛାତ୍ରଙ୍କ ବୟାନ ଆଧାରରେ ମାମଲାର ରୁଜୁ କରିଛନ୍ତି। ଗୁରୁତର ଛାତ୍ର ବିରାଜ ଗକ୍ରିଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।